ବାଲେଶ୍ୱରରେ ବନ୍ଦ ବେଳେ ଉତ୍ତେଜନା। ଷ୍ଟେସନରେ ବିକ୍ଷୋଭକାରୀଙ୍କ ଠେଲାପେଲାରେ ଫାଟିଲା ବୃଦ୍ଧଙ୍କ ମୁଣ୍ଡ। ଜୋର ଜବରଦସ୍ତ ସପିଂ ମଲ୍ ବନ୍ଦ କଲେ ପ୍ରତିବାଦକାରୀ। ରାଜ୍ୟରେ ବିଭିନ୍ନ ସ୍ଥାନରେ ରାସ୍ତାରେ ନିଆଁ ଜାଳି ବନ୍ଦ ପାଳନ। ଭୁବନେଶ୍ୱରରେ ବନ୍ଦର ପ୍ରଭାବ। ରସୁଲଗଡ଼ରୁ ଜୟଦେବ ବିହାର ରାସ୍ତା ଜାମ୍, ଫସିଛି ଆମ୍ବୁଲାନ୍ସ। ରାସ୍ତାରେ ଅଟକିଛି ଶହ ଶହ ଗାଡ଼ି। ଜୟଦେବ ବିହାରରେ ଆନ୍ଦୋଳନ ଚାଲୁଥିବାରୁ ବିପରୀତ ଦିଗରୁ ଫେରୁଛି ଗାଡ଼ି। 12 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ। ବ୍ରହ୍ମପୁର, ସମ୍ବଲପୁର, ଭଦ୍ରକ ସମେତ ବିଭିନ୍ନ ସ୍ଥାନରେ ଶ୍ରମିକ ସଂଗଠନର ଆନ୍ଦୋଳନ। ପିକେଟିଂ କରି ରେଳ ରୋକ, ଦୋକାନ ବଜାର ବନ୍ଦ କରୁଛନ୍ତି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ସଦସ୍ୟ। ଧର୍ମଘଟକୁ କଂଗ୍ରେସ ଓ ବିଜୁ ଶ୍ରମିକ ସାମ୍ମୁଖ୍ୟର ସମର୍ଥନ। ପୀତବାସ ପଣ୍ଡା ହତ୍ୟାକାଣ୍ଡ ପଛରେ ବ୍ଲାକମେଲ। ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବିକ୍ରମ ପଣ୍ଡାଙ୍କ ଆପତ୍ତିଜନକ ଫଟୋ ରଖି କରୁଥିଲେ ବ୍ଲାକମେଲ। ଚାର୍ଜସିଟ୍ରେ ଏଭଳି ତଥ୍ୟ ଥିବା ନେଇ ସୂଚନା। କଟକ ଜଗତପୁର ପାଗା ଫାଣ୍ଡିରେ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ନ୍ୟାୟ ଦାବିରେ ବାରମ୍ବାର ଫାଣ୍ଡିକୁ ଦୌଡ଼ି ନିରାଶ ହେବା ପରେ ପିଇଲେ ବିଷ। ବାରଣ ବଦଳରେ ପୁଲିସ କର୍ମଚାରୀ ଭିଡିଓ ରେକର୍ଡିଂ କରିବାକୁ ନେଇ ତୀବ୍ର ପ୍ରତିକ୍ରିୟା। ପ୍ରେମ ପ୍ରତାରଣା ଓ ହତ୍ୟା। ଭିଣୋଇ ନାବାଳିକା ସାଙ୍ଗ ସହ ମିଶି ପ୍ରେମିକକୁ ହତ୍ୟା କଲା ପ୍ରେମିକା। ଭଦ୍ରକ ରେଳଧାରଣା ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ପ୍ରେମିକା ସମେତ 3 ଜଣଙ୍କୁ ଗିରଫ କଲା ପୁଲିସ। ବାଂଲାଦେଶରେ ଆଜି ସଂସଦୀୟ ନିର୍ବାଚନ। ଛାତ୍ରଙ୍କ ନେତୃତ୍ୱରେ ବିଦ୍ରୋହର 18 ମାସ ପରେ ସରକାର ବାଛିବେ ଜନତା। 299 ଆସନ ପାଇଁ ପଡ଼ିବ ଭୋଟ। 1755 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସକାଳ 7:30ରୁ ଅପରାହ୍ନ 4:30 ଯାଏଁ ମତଦାନ। ଏବଂ ଆଜି ବିଶ୍ୱକପ୍ରେ ଭାରତର ଦ୍ୱିତୀୟ ମୁକାବିଲା। ସନ୍ଧ୍ୟା 7ଟାରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ନାମ୍ବିଆ ବିପକ୍ଷରେ ଖେଳିବ ମ୍ୟାଚ୍। ଜସପ୍ରୀତ ବୁମରା, ଅଭିଷେକ ଶର୍ମା ଖେଳିବା ନେଇ ସନ୍ଦେହ। ପ୍ରଥମ ମ୍ୟାଚ୍ରେ ଆମେରିକାକୁ ହରାଇଥିଲା ଟିମ୍ ଇଣ୍ଡିଆ।